ଢେଙ୍କାନାଳ ଜିଲ୍ଲାରେ ଆଦିମ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟର 168ଟି ଗ୍ରାମ ଥିବାବେଳେ 2018 ମସିହାର ସର୍ଭେ ଅନୁସାରେ 109ଟି ଗ୍ରାମକୁ ତାଲିକାଭୁକ୍ତ କରାଯାଇଥିଲା। ଅବଶିଷ୍ଟ 59 ଗ୍ରାମ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି। ବାଦ୍ ପଡ଼ିଥିବା ଅବଶିଷ୍ଟ ଗ୍ରାମକୁ ପିଭିଜିଟି ତାଲିକାଭୁକ୍ତ କରିବା ପାଇଁ ଆଜି ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ଦ୍ୱାରସ୍ଥ ହୋଇଛନ୍ତି।
ନାୟକ, କାମାକ୍ଷାନଗର ବ୍ଲକ ପିପଳ ଗାଁରୁ ଆସିଛି। ମୁଁ ଜଣେ ଆଦିବାସୀ ଜୁଆଙ୍ଗ ପ୍ରଜା ଅଟେ। ଆମେ ଆସିଛୁ କଲେକ୍ଟର ଅଫିସ ଏଇଥିପାଇଁ, ଆମର ଟୋଟାଲ 159 ଗାଁରୁ 168 ଗାଁରୁ 59 ଗାଁ ବାଦ ପଡ଼ିଛି। ସେଇ 159 ଗାଁଟା ପିଭିଟିଜିରେ ଆଡ଼୍ କରାଗଲେ ଆମେ ଚିରଉପକୃତ ହେବୁ। ଆମେ ଏଇଥିପାଇଁ ଆସିଛୁ, ସରକାରଙ୍କର ସବୁ ସୁବିଧା ସୁଯୋଗ ଆମେ ପାଇପାରୁନାହୁଁ ଠିକ୍। ଏବେ ଯେଉଁ ଆଦିମ ଜନଜାତି ଜୁଆଙ୍ଗ ଘର ଆସିଛି, କିଛି ଲୋକ ପାଇଛନ୍ତି, କିଛି ଗାଁ ଲୋକ ପାଇଛନ୍ତି, କିଛି ଗାଁର ଲୋକ ପାଇନାହାନ୍ତି। ସେମାନଙ୍କୁ ଘର ଦିଆଗଲେ ସେମାନେ ବହୁତ ଖୁସି ହେବେ। ଆଉ ଆଦିବାସୀ ଗାଁ ମାନଙ୍କରେ ରାସ୍ତା, କଂକ୍ରିଟ ରୋଡ, ଶିକ୍ଷା, ସ୍ୱାସ୍ଥ୍ୟ ଆଉ ଗମନାଗମନ ଠିକ୍ ନାହିଁ। ଅଙ୍ଗନବାଡ଼ି କୋଠଘର ଆଉ କମ୍ୟୁନିଟି ଆଉ ମିଟିଂ ଘର ବି ନାହିଁ। ଏଗୁଡ଼ାକ ଦିଆଗଲେ ଯେଉଁମାନେ ଉପକୃତ।